ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଫିଜିଓଥେରାପିଷ୍ଟଙ୍କ ନେତୃତ୍ୱରେ ଫିଟ୍ ରହିବ ଭାରତ, କହିଲେ ନରେନ୍ଦ୍ର। ବଢୁଛି ଫିଜିଓଥେରାପିଷ୍ଟଙ୍କ ଚାହିଦା। ଭିଡ଼ିଓ ପରାମର୍ଶ ଏବଂ ଟେଲି ମେଡିସିନର ଉପାୟ ବିକଶିତ କରିବାକୁ ମୋଦିଙ୍କ ପରାମର୍ଶ। ଫିଜିଓଥେରାପି ଯୋଗଯୁକ୍ତ ହେଲେ ଏହାର ଶକ୍ତି ବହୁଗୁଣା ହୋଇଯିବ। ତେବେ ଫିଜିଓଥେରାପିଷ୍ଟମାନଙ୍କ ଭଳି ବିଶେଷଜ୍ଞଙ୍କ ନେତୃତ୍ୱରେ ଭାରତ ଫିଟ୍ ରହିପାରିବ ବୋଲି ଅହମ୍ମଦାବାଦଠାରେ ଆୟୋଜିତ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟ ଆଇଏପି ର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଲୋକଙ୍କୁ ଫିଜିଓଥେରାପିଷ୍ଟମାନଙ୍କଠାରୁ ଉଚିତ ମୁଦ୍ରା, ସଠିକ୍ ଅଭ୍ୟାସ, ଉପଯୁକ୍ତ ବ୍ୟାୟାମ ସମ୍ପର୍କରେ ପ୍ରଶିକ୍ଷଣ ନେବା ଲାଗି ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ତୁର୍କୀରୁ ଆସିଲା ବଡ଼ ଅପଡେଟ୍। ପୁଣି ଲାଗିଲା ଭୂକମ୍ପ ଝଟକା, ଭାରତର ଅନେକ ସ୍ଥାନ କ୍ଷତିଗ୍ରସ୍ତ। ତୁର୍କୀ ସିରିଆରେ ଦେଖା ଦେଇଥିବା ଭୟଙ୍କର ଭୂକମ୍ପରେ ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା 36,000 ଟପିଗଲାଣି। ଏଥିସହିତ ହଜାର ହଜାର ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ହଜାର ହଜାର ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ବେଳକୁ ବେଳ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଭାରତୀୟ ଏନ୍ଡିଆର୍ଏଫ୍ ଓ ଯବାନମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ତଳୁ ଏବେ ବି ଅନେକଙ୍କୁ ଜୀବନ୍ତ ଓ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଏହା ମଧ୍ୟରେ ତୁର୍କୀରୁ ପୁଣି ଏକ ବଡ଼ ଅପଡେଟ୍। ପୁଣି ଥରେ ତୁର୍କୀରେ ଦେଖିବାକୁ ମିଳିଛି ଭୂକମ୍ପ ଝଟକା। ଏହି ଭୂକମ୍ପ ଝଟକାର ଝଲକ ଭାରତରେ ମଧ୍ୟ ଦେଖିବାକୁ ମିଳିଛି। ଭୂକମ୍ପର ପ୍ରଭାବରେ ଇଣ୍ଡିଆନ୍ ଆର୍ମିର ହସ୍ପିଟାଲରେ ଫାଟ ସୃଷ୍ଟି ହୋଇଛି। ଏଥିସହିତ ଅନ୍ୟ କିଛି ସ୍ଥାନରେ ମଧ୍ୟ କ୍ଷୟକ୍ଷତି ଘଟିଥିବା କୁହାଯାଉଛି। ଏହା ପୂର୍ବରୁ ଗତ 11 ତାରିଖରେ ତୁର୍କୀ ଭୂକମ୍ପ କାରଣରୁ ଜଣେ ଭାରତୀୟ ମୃତ୍ୟୁବରଣ କରିଥିଲେ। ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାର ବାସିନ୍ଦା ବେଙ୍ଗାଲୁରୁ ସ୍ଥିତ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଉକ୍ତ ଯୁବକଙ୍କ ନାମ ବିଜୟ କୁମାର ଗୌଡ଼ ଓ ସେ କମ୍ପାନୀ କାମରେ ତୁର୍କୀ ଯାଇଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ୍ୟୁ ଡାକି ନେଇଥିଲା। ତୁର୍କୀ ଯାତ୍ରା ଥିଲା ତାଙ୍କର ଜୀବନର ଅନ୍ତିମ ଯାତ୍ରା। ସେ ଜନ୍ମଭୂମିକୁ ଫେରିବା ପୂର୍ବରୁ ଭୂକମ୍ପରେ ଚିରନିଦ୍ରାରେ ସବୁଦିନ ପାଇଁ ଶୋଇଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଦାବିପତ୍ର ଅଭିଯାନ। 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଓ 2016ରୁ 2022 ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ଦାବିରେ ନୂତନ ପେନ୍ସନ୍ ଯୋଜନାକୁ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ସଂଘର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସଂଘ ପକ୍ଷରୁ କୁହାଯାଇଛି ଯେ ଶିକ୍ଷକ ମରଣ ନୀତି ତଥା ପାତର ଅନ୍ତର ନୀତି ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ଉକ୍ତ ଦୁଇଟି ଦାବିକୁ ପୂରଣ ନ କରନ୍ତି, ତାହେଲେ ଆସନ୍ତା 15 ତାରିଖରେ ରାଜ୍ୟର ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହାପରେ ଯଦି ସରକାର କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ଆସନ୍ତା ବିଧାନସଭାରେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଭାପତି ପ୍ରଦୀପ ପ୍ରଧାନ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ଆବାହକ ନିରୋଧ ରଥ ପ୍ରମୁଖ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 82, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1837। ପୁଣି ଦେଶରେ 24 ଘଣ୍ଟାରେ ବଢ଼ୁଛି କରୋନା। ଆଜି ଦେଶରେ ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା 100 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1837କୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 82 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 82 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 4,46,84,200 କୋଟିରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ ତିନୋଟି କୋଭିଡ-19 ଜନିତ ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 5,30,753 ହୋଇଥିବା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ତୁର୍କୀ ପରେ ଭୂକମ୍ପ ଜୋନ୍ରେ ତିନି ଦେଶ, ଭାରତ, ଆଫଗାନିସ୍ତାନ ଓ ପାକିସ୍ତାନରେ ଆସିବ ଭୀଷଣ ଭୂମିକମ୍ପ, ଗବେଷକଙ୍କ ଦାବି। ଫେବୃଆରୀ 6 ତାରିଖରେ ଭୀଷଣ ଭୂକମ୍ପରେ ଧୂଳିସାତ ହୋଇଛି ତୁର୍କୀ।
ଏହା ପୂର୍ବରୁ ତୁର୍କୀରେ ଏଭଳି ହେବ ବୋଲି ପୂର୍ବାନୁମାନ କରିଥିଲେ ନେଦରଲ୍ୟାଣ୍ଡର ଜଣେ ଗବେଷକ। ଫେବୃଆରୀ 3 ତାରିଖରେ ଭୂକମ୍ପର ସୂଚନା ଦେଇଥିବା ବେଳେ ମାତ୍ର 3 ଦିନ ପରେ ତୁର୍କୀରେ ଏପରି ପ୍ରଳୟ ଆସିଥିଲା। ଏବେ ପୁଣି ଭାରତ ସମେତ ତିନି ଦେଶରେ ଭୂମିକମ୍ପ ହେବା ନେଇ ଗବେଷକ ଫ୍ରାଙ୍କ ହୁକରବିଟ୍ସଙ୍କ ଦାବି ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ତୁର୍କୀରେ ପ୍ରଳୟଙ୍କାରୀ ଭୂମିକମ୍ପ ଆସିବାରୁ କୁଢ଼ କୁଢ଼ ଶବ ଗଦା ହୋଇଛି। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ନିଜର ଆତ୍ମାକୁ ହରାଇ ଭାଙ୍ଗି ପଡୁଛନ୍ତି ଲୋକେ। ଆଉ ଏପରି ଏକ ପ୍ରଳୟ ଆସିବ ବୋଲି ପୂର୍ବାନୁମାନ କରିଥିଲେ ନେଦରଲ୍ୟାଣ୍ଡର ବୈଜ୍ଞାନିକ ଫ୍ରାଙ୍କ ହୁକରବିଟ୍ସ। ତୁର୍କୀ ପରେ ଆଗକୁ ଭାରତ, ଆଫଗାନିସ୍ତାନ ଓ ପାକିସ୍ତାନରେ ବଡ଼ ଧରଣର ଭୂକମ୍ପ ହେବ ବୋଲି ହୁଟରବିଟ୍ସ ଆକଳନ କରିଛନ୍ତି। ଏନେଇ ଭାରତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକା ପ୍ରବୃତ୍ତି ଖବର, ଆଜି ବିଶ୍ୱ ରେଡିଓ ଦିବସ। ଆଜି ବିଶ୍ୱ ରେଡିଓ ଦିବସ ଅବସରରେ ବିଶ୍ୱର ଅନେକ ଦେଶରେ ଏହି ଦିବସ ଧୁମଧାମରେ ପାଳନ ହେଉଛି। ତେବେ 2011 ମସିହା ଆଜିର ଦିନରେ ୟୁନେସ୍କୋର ସଭ୍ୟ ଦେଶମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଦିବସକୁ ବିଶ୍ୱସ୍ତରରେ ପାଳନ ପାଇଁ ଜାତିସଂଘ ଏହାକୁ ମାନ୍ୟତା ଦେଇଛି। ରେଡିଓ ଗଣମାଧ୍ୟମ ମୂଲ୍ୟବୋଧ ଓ ମାନବିକ ମୂଲ୍ୟବୋଧ ପ୍ରସାର ଦିଗରେ ଏକ ବଳିଷ୍ଠ ମାଧ୍ୟମ। ମାନବ ଜୀବନ ରେଡିଓର ପରାକାଷ୍ଠା। ରେଡିଓର ଅଙ୍କାବଙ୍କା ରାସ୍ତାକୁ ମନେ ପକାଇବାର ଦିନଟି ହେଉଛି ରେଡିଓ ଦିବସ। ଭାରତରେ ଘରୋଇ ରେଡିଓ ପ୍ରସାରଣ ଓ ପରେ ଆକାଶବାଣୀ ଆଉ ଏବେ ଏଫ୍ଏମ୍ ରେଡିଓ। ରେଡିଓର ଯାତ୍ରା ବହୁତ ଅଙ୍କାବଙ୍କା ଓ ବହୁତ ଲମ୍ବା। ଉତ୍ଥାନ ପତନ ଓ ନୂଆ ଅଭ୍ୟୁତ୍ଥାନ ମଧ୍ୟରେ ରେଡିଓ ତାର ଯାତ୍ରା ଜାରି ରଖିଛି। ଏହି ଯାତ୍ରା ସମୟରେ ରେଡିଓ ଅନେକ ଥର ଝୁଣ୍ଟିଥିଲେ ମଧ୍ୟ ଥମି ଯାଇନି। ବହୁ ପୁରାତନ ଯୁଗରୁ ରେଡିଓ ଓ ମଣିଷ ଭିତରେ ସମ୍ପର୍କ ଅତି ପୁରୁଣା। ରେଡିଓ ମତ ପ୍ରକାଶନର ସବୁଠୁ ପୁରୁଣା ମାଧ୍ୟମ। ଦିନ ଥିଲା, ରେଡିଓ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନର ଏକ ମାତ୍ର ମାଧ୍ୟମ ମଧ୍ୟ ଥିଲା। ଆଜିର ପ୍ରଚାର ଓ ପ୍ରସାରର ଯୁଗରେ ପୁଣି ରେଡିଓର ଚାହିଦା ସର୍ବବ୍ୟାପୀ ହୋଇପଡ଼ିଛି। ରେଡିଓ ଆଜିର ବୈଷୟିକ ଯୁଗରେ ସବୁ କ୍ଷେତ୍ର ସହ ଯୋଡ଼ି ହୋଇଯାଇଛି। ଦ୍ରୁତ ଟେକ୍ନୋଲୋଜି ଓ ଇଣ୍ଟରନେଟ୍ର ବହୁଳ ପ୍ରସାର ଫଳରେ ରେଡିଓର ଚାହିଦା କମିଥିଲେ ମଧ୍ୟ ଆଜି ବି ତାହାର ଅସ୍ତିତ୍ୱ ବଜାୟ ରଖିଛି। ପ୍ରତି ଖବର, ସାର୍ପ ସୁଟର ଥିଲା ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଥିଲା ସାର୍ପ ସୁଟର। ଗୁଳି ଚାଳନା ପାଇଁ ହୋଇଥିଲା ପୁରସ୍କୃତ। ଘଟଣା ଦିନ 6 ଇଞ୍ଚ ଦୂରରୁ ମନ୍ତ୍ରୀଙ୍କୁ ମାରିଥିଲା ଗୁଳି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି। ତେବେ ଗୋପାଳ ସାର୍ପ ସୁଟର ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେଣୁ ମନ୍ତ୍ରୀଙ୍କୁ ସଠିକ୍ ଗୁଳିମାଡ଼ କରି ଜୀବନ ନେଇଯାଇଥିଲା ବୋଲି ଗୋପାଳ କୁହାଯାଉଛି। ପୂର୍ବରୁ ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ କରିଥିଲେ। ଗତବର୍ଷ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏସବୁ ଜାଣିବା ପରେ ଜିଲ୍ଲା ପୋଲିସକୁ ଏସବୁ ରେକର୍ଡ ପ୍ରଦାନ କରିବାକୁ କହିଛି। ଏବେ ଗୋପାଳକୁ ନାର୍କୋ ଟେଷ୍ଟ ପରେ ଜେଲକୁ ପଠାଯାଇଛି। ଅଧିକା ପ୍ରବୃତ୍ତି ଖବର, ଫେବୃଆରୀ ଆରମ୍ଭରୁ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେଲା 35 ଡିଗ୍ରୀ ଉପରେ ପାରଦ। ଆଗକୁ ଆହୁରି ବଢ଼ିବ ତାତି, ବଢ଼ିବା ନେଇ ସମ୍ଭାବନା। ଫେବୃଆରୀ ମାସର ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାତିରେ ହାଲକା ଶୀତ ଅନୁଭୂତ ହେଉଥିଲେ ବେଳେ ସକାଳୁ ଟାଣ ଖରା ପଡ଼ି ଦିନରେ ଗରମ ଅସହ୍ୟ ହୋଇପଡ଼ୁଛି। କିଛି ଦିନ ହେଲା ଖରାବେଳିଆ ଗରମ ଲୋକଙ୍କୁ ଡରାଇଲାଣି। ଫେବୃଆରୀରୁ ଏଭଳି ଗରମ ହେଉଥିବା ସଂକେତ ଦେଉଛି, ଆଗକୁ ଆହୁରି ତାତି ବଢ଼ିବ ଓ ତାତିରୁ ନିସ୍ତାର ମିଳିବ ନାହିଁ। ତେବେ ମାଘ ମାସ ସରୁ ସରୁ ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ଡହ ଡହ ଖରା ଅସ୍ତବ୍ୟସ୍ତ କରି ପକାଇଲାଣି। ରାଜଧାନୀର ଗତ 4 ଦିନର ତାପମାତ୍ରା 35 ଡିଗ୍ରୀ ଚେଇଁଛି। ଏମିତିକି ଏପ୍ରିଲ ମେ ଭଳି ଏବେ ସକାଳ 8ଟାରୁ ଟାଣ ଖରା ହୋଇଯାଉଛି। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ମାର୍ଚ୍ଚରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ଅନୁମାନ କରିଛନ୍ତି। ତେଣୁ ଏଥର ତାତିରୁ ଓଡ଼ିଶାବାସୀଙ୍କୁ ନିସ୍ତାର ମିଳିବ ନାହିଁ ବୋଲି ଏବେଠୁ ଜଳ ଜଳ ଦିଶିଲାଣି। ଗତ 4 ମାସ ହେଲା ବର୍ଷା ନାହିଁ। ଫଳରେ ମାଟିର ଆର୍ଦ୍ରତା କମ୍ ଥିବାରୁ ତଥା ମାଟି ଶୁଖିଲା ଯୋଗୁଁ ତାପମାତ୍ରା ଖୁବ୍ ଅଧିକ ରହିଛି। ସେହିପରି ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ତାତି ବଢ଼ୁଛି। ଅନ୍ୟପଟେ ଚଳିତ ବର୍ଷ ଲା ନିନା ନିଷ୍କ୍ରିୟ ହୋଇ ଏଲ୍ ନିନୋ ସକ୍ରିୟ ହୋଇଥିବାରୁ ଦେଶରେ ପାଗ ଏଥର ଉଷ୍ମ ରହିବ, ବର୍ଷା କମ୍ ଓ ଗରମ ଅଧିକ ରହିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେଲା ନିଯୁକ୍ତି ମେଳା। ପଞ୍ଚମରୁ ଦ୍ୱାଦଶ ପାସ୍ ସମସ୍ତଙ୍କ ପାଇଁ ଚାକିରିର ବଡ଼ ସୁଯୋଗ। ଜାଣନ୍ତୁ କିପରି କରିବେ ଆବେଦନ। ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ସବୁ ଗୋଟିଏ ଚାକିରି ଭରସାରେ ରହିଛନ୍ତି, କେଉଁଠାରେ କିଛି ସୁଯୋଗ ମିଳିବା ଅପେକ୍ଷାରେ ରହିଛନ୍ତି। ତେବେ ଦେଶରୁ ଯୁବାମାନଙ୍କର ଏହି ଆଶାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଆୟୋଜନ କରୁଛନ୍ତି, ଯାହା ମାଧ୍ୟମରେ ସମସ୍ତ ଯୁବବର୍ଗମାନେ ନିଜର ଯୋଗ୍ୟତା ଆଧାରରେ ଚାକିରିଟି ପାଇପାରିବେ। ତେବେ ଫେବୃଆରୀ 13ରୁ ଏହି ନିଯୁକ୍ତ ମେଳାର ଆରମ୍ଭ ହୋଇଯାଇଛି। ଫେବୃଆରୀ 13ରେ ଦେଶର 200ରୁ ଅଧିକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସିପ୍ ମେଳା, ଯାହାକି PMNAM ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କିଲ୍ ଇଣ୍ଡିଆ ମିଶନଙ୍କ ଦୃଷ୍ଟିରେ ଏହା ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ MSDE ଦ୍ୱାରା ଆୟୋଜିତ ହେଉଛି।
ଅନେକ ସ୍ଥାନରେ ବ୍ୟବସାୟ, ସାର୍ବଜନୀନ ଏବଂ ବେସରକାରୀ କ୍ଷେତ୍ର କମ୍ପାନୀ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଯାହା ସ୍ଥାନୀୟ ଯୁବକମାନଙ୍କୁ ଶିକ୍ଷାଦାନ ମାଧ୍ୟମରେ କ୍ୟାରିୟର ଆରମ୍ଭ କରିବାକୁ ସର୍ବୋତ୍ତମ ସୁଯୋଗ ପ୍ରଦାନ କରିଥାଏ। ତେବେ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ଆପ୍ରେଣ୍ଟିସିପ୍ ମେଳାରେ ଅଂଶଗ୍ରହଣ କରିବାକୁ ପ୍ରାର୍ଥୀମାନେ apprenticeshipindia.gov.in ପରିଦର୍ଶନ କରି ମେଳା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ସେମାନଙ୍କର ନିକଟତମ ଶାଖା ଖୋଜି ପାଇପାରିବେ। ତେବେ ଆପ୍ରେଣ୍ଟିସ୍ ମେଳା ପୋର୍ଟାଲ dgt.gov.in/appmela2022ରେ ମଧ୍ୟ ସ୍ଥାନଗୁଡ଼ିକ ଉପଲବ୍ଧ। ଦେଖିବା ପରବର୍ତ୍ତୀ ଖବର, ଝିଅଙ୍କ ଭବିଷ୍ୟତ ଚିନ୍ତା ହେଲା ଦୂର। ଝିଅମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏହି ସରକାରୀ ଯୋଜନା ସର୍ବୋତ୍ତମ, ପ୍ରଶଂସା କରିଲେ ପ୍ରଧାନମନ୍ତ୍ରୀ। ମୋଦି ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ଅନେକ ଯୋଜନା ମହିଳା ଏବଂ ଝିଅମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି। ସେହିଭଳି ଝିଅମାନଙ୍କ ପାଇଁ ଏକ ଯୋଜନା ଅଛି, ଯାହାର ନାମ ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ହେଉଛି ଏକ ସରକାରୀ ସମର୍ଥିତ କ୍ଷୁଦ୍ର ସଞ୍ଚୟ ଯୋଜନା। ଏହି ଯୋଜନାରେ ବିନିଯୋଗ କରି ଆପଣ ନିଜର ଝିଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡାକଘର କିମ୍ବା ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼ିବ। ସୁକନ୍ୟା ଯୋଜନା ଉପରେ ସୁଧହାର ପ୍ରତ୍ୟେକ ତ୍ରୈମାସରେ ଘୋଷିତ ହୁଏ। ସ୍ୱାଧୀନତାର ଅମୃତ ମହୋତ୍ସବଙ୍କ ଅଧୀନରେ ଭାରତୀୟ ଡାକ ବିଭାଗ ଫେବୃଆରୀ 1 ତାରିଖରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ସଚେତନତା ଅଭିଯାନ ଆରମ୍ଭ କରିଥିଲା। ଖବର ଅନୁଯାୟୀ, ଏହି ଅଭିଯାନରେ ମାତ୍ର 2 ଦିନରେ 11 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଛି। ଏଥିସହିତ ଗତ 8 ବର୍ଷ ମଧ୍ୟରେ ଭାରତୀୟ ଡାକ ବିଭାଗ ପ୍ରାୟ 2.7 କୋଟି ଆକାଉଣ୍ଟ ଖୋଲିଛି। ଏହି ଯୋଜନା 22 ଜାନୁଆରୀ 2015ରେ ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ତେବେ ଆପଣ ମଧ୍ୟ ଏହି ଆକାଉଣ୍ଟକୁ 250 ଟଙ୍କା ସହିତ ଆରମ୍ଭ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ମିଳିବ ସାଇକେଲ। ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟ ଦକ୍ଷତା ଓ ଗତିଶୀଳତା ବୃଦ୍ଧି ଯୋଜନା, ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏହି ଧାରାରେ ମିଶନ ଶକ୍ତି ମା'ମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ତେବେ ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ଏ ରାଜ୍ୟରେ ବର୍ତ୍ତମାନ ମିଶନ ଶକ୍ତି ଯୋଜନାରେ ଏସ୍ଏଚ୍ଜି ମହିଳା ଗୋଷ୍ଠୀଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହି କାର୍ଯ୍ୟରେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଛି। ତେଣୁକରି ସାଇକେଲ ମାଧ୍ୟମରେ ସେମାନେ କମ୍ ସମୟରେ ବିଭିନ୍ନ ଅପହଞ୍ଚ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ଏଥିପାଇଁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପୌରାଞ୍ଚଳରେ ମୁକ୍ତା ଯୋଜନା ଅଧୀନରେ ଏକ ପରୀକ୍ଷା, ଯାହାକି ସଫେଇ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଯିବା ସହିତ ପରିମଳ ପାଇଁ ମଧ୍ୟ ମିଶନ ଶକ୍ତିରେ ମହିଳାମାନେ କାର୍ଯ୍ୟ କରୁଛନ୍ତି। ତେଣୁ ମହିଳାମାନଙ୍କୁ ସାଇକେଲ ପ୍ରଦାନ କରି ସେମାନଙ୍କର ଯାତାୟାତକୁ ସୁଗମ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏହି ସାଇକେଲ ଗୁଡ଼ିକ ସମସ୍ତ ପୌରାଞ୍ଚଳକୁ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କେଉଁ ପୌରାଞ୍ଚଳରେ କେତେ ଜଣ ହିତାଧିକାରୀଙ୍କ ପାଇଁ କେତେ ସାଇକେଲ ଆବଶ୍ୟକ ରହିଛି, ତାହାର ଚିହ୍ନଟ କରିବା ପାଇଁ ମୁକ୍ତା ଯୋଜନାକୁ ଦାୟିତ୍ୱ ଦିଆଯାଇଛି। ଅଧିକା ବୃଦ୍ଧି ଖବର, ଶିକ୍ଷକମାନେ କେବଳ ଶିକ୍ଷାଦାନ କରିବେ। ସମସ୍ତ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ସ୍ୱାଧୀନ ଦାୟିତ୍ୱ। ବିଓ ଡିଓଙ୍କର ଅନୁମତି ନେବାକୁ ପଡ଼ିବନି। ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ରାଜ୍ୟର ସରକାରୀ ସ୍କୁଲର ଶିକ୍ଷକମାନେ କେବଳ ଶିକ୍ଷାଦାନ କରିବେ। ଶିକ୍ଷକମାନଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାର୍ଯ୍ୟ ପାଇଁ ସେମାନେ ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଓ, କି ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓଙ୍କଠାରୁ ଅନୁମତି ନେବାକୁ ପଡ଼ିବନି। ଶିକ୍ଷକମାନେ ସ୍ୱାଧୀନ ଭାବେ ଦାୟିତ୍ୱ ନେବା ସହ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହେବେ ନାହିଁ। ରାଜ୍ୟ ସରକାର ସର୍ବଦା ଶିକ୍ଷାର ବିକାଶ ନେଇ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଜାଲନୋଟ କବଳରେ ରାଜଧାନୀ ଭୁବନେଶ୍ୱରରେ ମାଳମାଳ ଜାଲନୋଟ। ସାବଧାନ ରାଜଧାନୀବାସୀ। ବାଂଲାଦେଶ, ନେପାଳକୁ ଲମ୍ବିଛି ଚେର, ଆତଙ୍କବାଦୀ ମାଓବାଦୀ ସମ୍ପୃକ୍ତି। ତେବେ ଓଡ଼ିଶାରେ ନକଲି ନୋଟ୍ କାରବାର ବଢ଼ିବାରେ ଲାଗିଛି। ବାହାର ଦେଶରେ ଦଲାଲମାନେ ରାଜଧାନୀ ଭୁବନେଶ୍ୱରରେ ଏବେ ନିଜର ଆଡ୍ଡା ଜମାଇ ବସିଲେଣି। ଗତବର୍ଷ 47 ଲକ୍ଷ ନକଲି ନୋଟ୍ ଜବତ ହୋଇଥିବା ବେଳେ ଏହି କାରବାର ପଛରେ ଆତଙ୍କବାଦୀ ଓ ମାଓବାଦୀଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ତେବେ ଏଜେଣ୍ଟଙ୍କ ଜରିଆରେ ଆତଙ୍କବାଦୀ ସଂଗଠନଗୁଡ଼ିକ ଖୋଲା ବଜାରକୁ ନକଲି ନୋଟ୍ ଛାଡ଼ୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ନେପାଳରୁ ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାକୁ ପ୍ରବେଶ କରୁଛି ଜାଲ ନୋଟ୍। ସେହିପରି ବାଂଲାଦେଶରୁ କୋଲକାତା, ଖଡ଼ଗପୁର ଦେଇ ଓଡ଼ିଶାରେ ନକଲି କରେନ୍ସି କାରବାର କାୟା ମେଲାଇବାରେ ଲାଗିଛି। ରାଜ୍ୟରେ ଜଳେଶ୍ୱର, ଯାଜପୁର, କଟକ, ଭୁବନେଶ୍ୱର ଓ ପୁରୀର ବିଭିନ୍ନ ସ୍ଥାନକୁ ଏହା ସପ୍ଲାଇ କରାଯାଉଛି। ଅନ୍ୟ ରାଜ୍ୟରୁ ଆସୁଥିବା ଏହି ନୋଟ୍କୁ ଓଡ଼ିଶାରେ ଏଜେଣ୍ଟମାନେ ବିଭିନ୍ନ ସ୍ଥାନରେ ଅତି ଚତୁରତାର ସହିତ ପହଞ୍ଚାଉଛନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ କଣ୍ଠସ୍ୱର ପାଲଟିଯିବ ଲେଖା। ହ୍ୱାଟ୍ସଆପ୍ର ନୂଆ ଫିଚର, ଆପଣଙ୍କ କଥା କହିବେ, କଣ୍ଠସ୍ୱରକୁ ଲେଖାରେ ପରିବର୍ତ୍ତନ କରିବ ଆପ୍।
ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ୟୁଜରଙ୍କୁ ଏକ ଶାନଦାର ଫିଚର ଉପହାର ଦେବାକୁ ଯାଉଛି। ୟୁଜର୍ସ ହ୍ୱାଟ୍ସଆପ୍ରେ କଲିଂ ଓ ମେସେଜ ଅଲଗା ଅଲଗା କରିଥାନ୍ତି। ତେବେ ଏନେଇ ଏକ ନୂଆ ଅପଡେଟ୍ ଆସିବାକୁ ଯାଉଛି। ଏଣିକି ଆପଣଙ୍କୁ ଆଉ ମେସେଜ ଟାଇପ୍ କରିବାକୁ ପଡ଼ିବ ନାହିଁ। ରିପୋର୍ଟ ମୁତାବକ, ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ଏହି ଫିଚର ଆପଣଙ୍କର କଣ୍ଠସ୍ୱର ଶୁଣି ଭଏସ୍ ନୋଟ୍କୁ ଲେଖିବାରେ ପରିବର୍ତ୍ତନ କରିଦେବ। ହ୍ୱାଟ୍ସଆପ୍ ୟୁଜର୍ସ ଏକ୍ସପିରିଏନ୍ସ ବଢ଼ାଇବା ପାଇଁ କମ୍ପାନୀ ନୂଆ ନୂଆ ଫିଚର ଯୋଡ଼ୁଛି। ଏହି ଫିଚରର ବହୁତ ଡିମାଣ୍ଡ ରହୁଥିବାରୁ କମ୍ପାନୀ ଏହା ଉପରେ କାର୍ଯ୍ୟ କରୁଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ, ସରକାରଙ୍କର ନୂଆ ଘୋଷଣା। ତେବେ ଏଣିକି ସରକାରୀ ସ୍କୁଲକୁ ପିଲା ଆଉ ବିଶୃଙ୍ଖଳିତ ହୋଇ ସ୍କୁଲକୁ ଆସିବେ ନାହିଁ। ଝିଅ ପିଲାମାନେ ଚୁଟି ଖୋଲା କରିବେନି, ମୁଣ୍ଡରେ ରିବନ ଫିତା ବାନ୍ଧିବେ, ନଚେତ୍ ହେୟାର କ୍ଲିପ୍ ଲଗାଇବେ। ଛାତ୍ରମାନେ ସାଇଡ୍ କଟ୍ ଚୁଟି ରଖିବେ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓଙ୍କ ପକ୍ଷରୁ ନିଆଯାଇଛି ଏପରି ପଦକ୍ଷେପ। ନୂଆ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହାଇସ୍କୁଲର ପିଲାମାନେ ଧଳା ରଙ୍ଗର ରିବନ ଫିତା ବାନ୍ଧିବେ, ନଚେତ୍ ସମାନ ରଙ୍ଗର ହେୟାର କ୍ଲିପ୍ ମଧ୍ୟ ବ୍ୟବହାର କରିପାରିବେ। ପଟିଆ ସରକାରୀ ବିଦ୍ୟାଳୟ, ଗଡ଼ ମଲ୍ଲିପଡ଼ା ପରି ଏକାଧିକ ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହୋଇଗଲାଣି। ଏବେ ସାରା ରାଜ୍ୟରେ ମଧ୍ୟ ଏହି ନିୟମ ଲାଗୁ କରିବା ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ତେବେ ଯେଉଁଠି ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ, 2023-24 ଶିକ୍ଷାବର୍ଷରେ କଡ଼ାକଡ଼ି ଭାବେ ପାଳିତ ହେବ। ପୂର୍ବରୁ ସରକାରୀ ସ୍କୁଲରେ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ କରାଯାଇଥିଲା। ଏବେ ପିଲାମାନଙ୍କୁ ଅଧିକ ଶୃଙ୍ଖଳିତ ତଥା ସଂଯମ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବିଭାଗୀୟ ସୂତ୍ର ଅନୁଯାୟୀ, ପିଲାଙ୍କୁ ଆତ୍ମଶୃଙ୍ଖଳିତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ବିଏମ୍ସି ଅଞ୍ଚଳରେ 152 ଏବଂ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ 102ଟି ବିଦ୍ୟାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ପ୍ରାଥମିକ ବିଦ୍ୟାଳୟରେ କିଛି ସ୍କୁଲରେ ଏହା କାର୍ଯ୍ୟକାରୀ କରାଗଲାଣି। ପିଲାଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ବିଏମ୍ସି ପକ୍ଷରୁ ଏପରି ନିୟମ କରାଯାଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟର ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଏହି ନିୟମ ଲାଗୁ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି।